ବୃଦ୍ଧି ପ୍ରତିବାଦରେ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ହରତାଲ କରୁଛି ବିଜେଡି। ଆଜିଠୁ ପର୍ଯ୍ୟାୟକ୍ରମେ ଜିଲ୍ଲା ସ୍ତରରେ ଏହି ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ସକାଳ 7ଟାରୁ 12ଟା ଯାଏଁ 5 ଘଣ୍ଟା ଧରି ଆନ୍ଦୋଳନ କରୁଛି, ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେଡି। ତେବେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯୋଉଠି ଯୋଉଠି ହରତାଲ ଚାଲୁଛି ବର୍ତ୍ତମାନ, ଏବଂ ତାଜା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଇ ଚାଲୁଛୁ। ଭୁବନେଶ୍ୱର ବରମୁଣ୍ଡାରେ ବର୍ତ୍ତମାନ ବସଷ୍ଟାଣ୍ଡର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁଭଳି ଭାବେ ଯାତ୍ରୀ ହଇରାଣ ହରକତ ହେଉଛନ୍ତି, ଯେଉଁମାନଙ୍କୁ ପୂର୍ବ ସୂଚନା ନଥିଲା ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବସ୍ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ତାଙ୍କୁ। ସକାଳୁ ବନ୍ଦ ହୋଇଛି ଯାତାୟାତ ଏବଂ ଦିନ 12ଟା ପର୍ଯ୍ୟନ୍ତ ଏହି ହରତାଲ ଚାଲିବ, ଯେଉଁଠି ବର୍ତ୍ତମାନ ଲୋକେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ, ବିଜେଡିର ହରତାଲ ଯାହା ଚାଲିଛି ଦିନ 12ଟା ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ତାଜା ଅପଡେଟ୍ ରହିଛି, ଯାତ୍ରୀମାନେ କେତେ କଣ ହଇରାଣ ହେଉଛନ୍ତି, କଣ ଅପଡେଟ୍ ଦେବେ ଆପଣ?
ଦେଖନ୍ତୁ ସୁଦେଶନା, ଯେଉଁ ଆନ୍ଦୋଳନଟି ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ଦରଦାମ ବୃଦ୍ଧି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ତାକୁ ନେଇ ଚାଲିଛି, ତାକୁ ନେଇ ଆମେ ଦେଖୁଛୁ ଗୋଟେ ପ୍ରକାର ଉଗ୍ର ରୂପ ନେଲାଣି ଏ ଆନ୍ଦୋଳନ। 5 ଘଣ୍ଟା ପାଇଁ ଚାଲିଥାନ୍ତା। ସେଠି ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖିବାକୁ, ଲୋକମାନେ ଫେରି ଯାଉଛନ୍ତି, କାରଣ ଅତି ବିଳମ୍ବରେ ସେମାନେ ଜାଣିଲେ ଯେ ଆଜି ସକାଳୁ ସ୍କୁଲ କଲେଜ ଛୁଟି ଅଛି, ଘରୁ ବାହାରି ଆସିଥିଲେ। ତେଣୁ ସେ ସବୁ ସ୍ଥିତି ଆମେ ଏବେ ଦେଖିବାକୁ ଯାଉଛୁ। ପୋଲିସ ବି ମୁତୟନ ଅଛନ୍ତି। ଆମେ ଛାତ୍ର ବିଜେଡି ସଭାପତି ରାଣା ପ୍ରତାପ ପାତ୍ରଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ପାତ୍ର, ଏଠି କଥା ଉଠୁଛି, ଛାତ୍ର ଯୁବ ସମସ୍ତେ ଆନ୍ଦୋଳିତ ହେଉଛନ୍ତି, ଏ ଆପଣଙ୍କର ବାର୍ତ୍ତା ପହଞ୍ଚିବ କେନ୍ଦ୍ର ସରକାର ଯାଏ?
ଶୁଣନ୍ତୁ, ଆଜିର ଏଇ ଯୋଉ ବିକ୍ଷୋଭ, ଆଜିର ଏଇ ଯୋଉ ହକ୍ ପାଇଁ ହରତାଲ, ଏ ଓଡ଼ିଶାର ନୁହେଁ ସାରା ଦେଶରେ ଆଜି ଏକ ପ୍ରକାର ଯୁବକ, ଛାତ୍ର, ମହିଳାମାନଙ୍କୁ ବାଧ୍ୟ କରିଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗତ 3 ବର୍ଷ ମଧ୍ୟରେ ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ଆଜି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲାଣି, ତାକୁ ଆମେ ନିନ୍ଦା କରିବା ସହିତ ଏବଂ ଏଇ ଯୋଉ ଦରଦାମ ବୃଦ୍ଧି ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର ନ କରିବା ପାଇଁ ଆମେ ଯେମିତି ହେଲେ ଆକୁ ଆମେ ଦାବି କରୁଛୁ। ଯଦି ଏହାର ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଯୁବକ ଛାତ୍ରମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବେ।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଏବେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସେ ଦୃଶ୍ୟ ଯେଉଁଠିକି ଆହୁରି ନେତା କର୍ମୀ ସମସ୍ତେ ଆସିଲେଣି, ବିଜୁ ଜନତା ଦଳର ଏଇ ଆନ୍ଦୋଳନରେ ଯୋଗ ଦେଉଛନ୍ତି। ପ୍ରତି ଛକରେ ପିକେଟିଂ କରାହେଉଛି, ପ୍ରତି ଛକରେ ସେମାନେ ଆନ୍ଦୋଳନ କରିଛନ୍ତି, ଯେପରି କେହି 12ଟା ପର୍ଯ୍ୟନ୍ତ ଗୋଟେ ପ୍ରକାର ଆମେ କହିପାରିବା ଯେ ଯାତାୟାତ ହୋଇପାରୁନାହିଁ, ସାଧାରଣ ଲୋକ ଯିବାକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏ ହେଉଛି ଭୁବନେଶ୍ୱରର ପାୱାର ହାଉସ୍ ଛକ, ଯେଉଁ ଦୃଶ୍ୟ ଆମେ ଆପଣ ଦେଖାଉଛୁ। ଅନ୍ୟପଟେ ଆମେ ପାୱାର ହାଉସ୍ ଛକ ପୋଲିସ ଏଠି ମୁତୟନ ଏଥିପାଇଁ ଅଧିକ ସଂଖ୍ୟାରେ ଏଠି ପୋଲିସ ମୁତୟନ ହୋଇଛନ୍ତି ଏହି କାରଣରୁ ଯେ ଏହା ଗଭର୍ଣ୍ଣର ହାଉସ୍ ଛକ ନିକଟବର୍ତ୍ତୀ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କିଛି ଗୋଟେ କାର୍ଯ୍ୟକ୍ରମ ରହିଛି। ତେଣୁ ଏପଟେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଲେଣି, ଆପଣ ଦେଖିପାରୁଥିବେ। ତେଣୁ କିପରି ଭାବେ ପରିସ୍ଥିତି ଅଣାୟତ୍ତ ନ ହୁଏ, ଅନ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଗୋଟେ ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ଖୋଦ୍ ପୋଲିସ କମିଶନର ଆସି, ଖୋଦ୍ ପୋଲିସ ଡିଜିପି ଆସି ପହଞ୍ଚୁଛନ୍ତି। ଶ୍ରୀଯୁକ୍ତ ଶର୍ମା, ଜାଣିବାକୁ ଚାହିଁବୁ ପରିସ୍ଥିତି କିପରି ଅଛି? ଖୋଦ୍ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଆସି ତଦାରଖ କରୁଛନ୍ତି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଆଉ ଏଠି ବିଜୁ ଜନତା ଦଳର ସବୁ ୱିଙ୍ଗ ଆସିଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହୁଏ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗ ଯାହା ଏବେ ମୁଣ୍ଡ ଟେକିଛି, ତାହା ଏବେ ଦରଦାମ ବୃଦ୍ଧି ସହ ଅନ୍ୟାନ୍ୟ ପ୍ରସଙ୍ଗ, ଡିଜେଲ ତେଲ ତୈଳ ଦର ବୃଦ୍ଧି ପ୍ରତିବାଦ, ଏସବୁ ଘଟଣା ଯେତେବେଳେ ମୁଣ୍ଡ ଟେକିଛି, ତେଣୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବେ ବୋଲି ସେ ଆନ୍ଦୋଳନର ଗୋଟେ ଝାଞ୍ଚ ଦିଆଯାଇଛି। ଆହୁରି ଅନେକ ସଂଖ୍ୟାରେ କର୍ମୀ ଆସିବେ। ଅଳ୍ପ ଆଉ 2 ଘଣ୍ଟା 3 ଘଣ୍ଟା ରହିଲା ଏ ଆନ୍ଦୋଳନ ସରିବାକୁ। ଗୋଟେ ହକ୍ ପାଇଁ ହରତାଲର ନାରା ଦିଆଯାଇଛି, ହକ୍ ପାଇଁ ହରତାଲ ବିଜୁ ଜନତା ଦଳ ଦେଇଛି ନାରା, ଯେଉଁଠିକି ସେ କଥା ଉଠୁଛି ଯେ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲର ଯେଉଁ ଦାମ ଅଛି ତାହା ଖସିବାରେ ଲାଗିଛି, କିନ୍ତୁ କାହିଁକି ଭାରତରେ ତାର ପ୍ରାଇସ୍ ବଢି ଚାଲିଛି, ଗୋଟେ ସମନ୍ୱୟ ରଖାଯାଉନି, ଖାଉଟିଙ୍କ ଉପରେ ବୋଝ ଲଦାଯାଉଛି। ଅନ୍ୟପଟେ ଗ୍ୟାସ୍ ସବସିଡି କଥା କୁହାଯାଉଥିଲା, ଗ୍ୟାସ୍ ସବସିଡି ମଧ୍ୟ ପ୍ରତ୍ୟାହାର କରାଯାଇଛି। ତେଣୁ ଏସବୁ ସ୍ଥିତିରେ ଯେଉଁ କେନ୍ଦ୍ର ସରକାରଙ୍କର ଆଛେ ଦିନର ସ୍ୱପ୍ନ ତାକୁ ଚ୍ୟାଲେଞ୍ଜ କରିଛି ବିଜୁ ଜନତା ଦଳ, ସେ ଆଛେ ଦିନର ସ୍ୱପ୍ନକୁ ବିଜୁ ଜନତା ଦଳ ଚ୍ୟାଲେଞ୍ଜ କରିଛି। ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର କିଛି କର୍ମୀ ହାତରେ ବାଡ଼ି ମଧ୍ୟ ଧରି ଅଟକାଉଛନ୍ତି ଲୋକଙ୍କୁ, ସ୍କୁଲ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ କୁହାଯାଉଛି, କିନ୍ତୁ ହୁଏତ ବିଳମ୍ବରେ ଏମାନେ ଜାଣିଛନ୍ତି ଯେ ସ୍କୁଲ ଛୁଟି ରହିଛି। ଆପଣ ଦେଖିପାରୁଥିବେ ସେସବୁ ଦୃଶ୍ୟ। ସୁଦେଶନା।
ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପକ୍ଷରୁ କେତେ ସମର୍ଥନ କରାଯାଉଛି ଏ ହରତାଲକୁ ଏବଂ ତେଲର ଦାମ ବଢିବା କମିବା ତାଙ୍କୁ କେତେ ପ୍ରଭାବିତ କରୁଛି?
ନିଶ୍ଚିତ ରୂପେ ସୁଦେଶନା, ସାଧାରଣ ଲୋକଙ୍କୁ ଅଧିକାଂଶ ପ୍ରଭାବିତ କରିଛି ତେଲ ଦର କୁହନ୍ତୁ, କାରଣ ଏହା ରୋଷେଇ ଘରର କେବଳ କଥା ନୁହେଁ, ଯାତାୟାତର କଥା, ସବୁର କଥା। ଯେଉଁଠିକି ଦରଦାମ ବୃଦ୍ଧି ଅହେତୁକ ଭାବେ ହେଇଛି, ସେମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। କିନ୍ତୁ ଗୋଟେ ସାଧାରଣ ଲୋକ ଯିଏକି ପ୍ରତିଦିନ ଅଫିସ ଯାଏ, ତା ଦୈନନ୍ଦିନ ଜୀବନରେ ଗୋଟେ ସାଧାରଣ ଗରିବ ଲୋକ କୁହନ୍ତୁ, ମଧ୍ୟବିତ୍ତ ପରିବାର ଲୋକ କୁହନ୍ତୁ, ସେମାନେ ଅତି ବିଳମ୍ବରେ ଜାଣିଲେ ଯେ ଆଜି ଛୁଟି ଅଛି, କିନ୍ତୁ ସେମାନେ ଘରୁ ବାହାରି ଆସିଛନ୍ତି। ଆଉ ଏସବୁ ସ୍ଥିତିରେ ତାଙ୍କର ନିଶ୍ଚିତ ରୂପେ ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଆମ୍ବୁଲାନ୍ସକୁ ଛଡ଼ାଯାଉଛି, ଜରୁରୀକାଳୀନ ସେବାରେ ଆମ୍ବୁଲାନ୍ସକୁ ଛଡ଼ାଯାଉଛି, କିନ୍ତୁ ଯେଉଁ ପେସେଣ୍ଟ ମାନେ ଅଟୋରେ କି ଅନ୍ୟାନ୍ୟ ଗାଡ଼ିରେ ଆସୁଛନ୍ତି ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ଏଥିପାଇଁ ହେଉଛନ୍ତି ଯେ ତାଙ୍କୁ କେହି ସେପରି ଚିହ୍ନଟ କରାଯାଉନାହାନ୍ତି। ସେମାନେ ଅସୁସ୍ଥ ଥିଲେ ବି ତାଙ୍କ ପ୍ରତି ଗୋଟେ ଆମ୍ବୁଲାନ୍ସ ରହିବାର ଗୋଟେ ସାର୍ଟିଫିକେଟ୍ ଦେବା ଭଳି ଲାଗୁଛି। କେବଳ ଆମ୍ବୁଲାନ୍ସକୁ ଛଡ଼ାଯାଉଛି ଓ ଅନ୍ୟାନ୍ୟ ଗାଡ଼ିରେ ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସମୟ ତଳେ ଆମେ ଦେଖିଥିଲୁ ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କୁ ଜଣେ ଅଟୋ ଚାଳକ ନେଇକି ଯାଉଥିଲେ ପଟିଆ ପାଖ ଏକ ହସ୍ପିଟାଲକୁ। ତେଣୁ ତାଙ୍କୁ ଅନେକ ସମୟ ପାଇଁ ବୁଝେଇବାକୁ ପଡିଥିଲା ଯେ ସେ ଅସୁସ୍ଥ ଅଛନ୍ତି। ତେଣୁ ଏଇ ଯୋଉ ଗୋଟେ ପ୍ରକାର ବାତାବରଣ ଦେଖାଯାଇଛି, ସାଧାରଣ ଲୋକ ନିଶ୍ଚିତ ଭାବେ ହନ୍ତସନ୍ତ ହେଉଛନ୍ତି, ମୁଖ୍ୟ ରାସ୍ତାରୁ ଫେରିକି ଯାଉଛନ୍ତି। ତେଣୁ ଏସବୁ ସ୍ଥିତିରେ କେନ୍ଦ୍ର ପାଖକୁ ସେ କେତେ ଦୂର ବାର୍ତ୍ତା ପହଞ୍ଚୁଛି, କାରଣ ଅନେକ ଦିନରୁ ଆମେ ଦେଖି ଆସୁଛୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ, ଅନୁଦାନ କାଟ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହନ୍ତୁ, ଏସବୁରେ ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରି ଆସିଛନ୍ତି ଯେ କେନ୍ଦ୍ର ସରକାର ପାତର ଅନ୍ତର ନୀତି କାଢ଼ିଛନ୍ତି। ଏସବୁ ସ୍ଥିତିରେ କେତେ ଦୂର କେନ୍ଦ୍ର ସରକାର କର୍ଣ୍ଣପାତ କରୁଛନ୍ତି ଓଡ଼ିଶାର ଏହି ନ୍ୟାଯ୍ୟ ଦାବିକୁ, ଏହି ହକକୁ, ତାହା ଦେଖିବାକୁ ବାକି ରହିଲା। ସୁଦେଶନା।
ତେବେ ପ୍ରିୟପ୍ରୀତମ, ବର୍ତ୍ତମାନ ବିଜେଡିର ହରତାଲକୁ ନେଇକି ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଲାଣି କି? ପ୍ରିୟପ୍ରୀତମ, ଆପଣ ଆମକୁ ଶୁଣିପାରୁଛନ୍ତି? ବର୍ତ୍ତମାନ ବିଜେଡିର ଯାହା ହରତାଲ ରହିଛି ତାକୁ ନେଇକି ବିରୋଧୀ ପକ୍ଷରୁ କିଛି ସେଇଭଳି ପ୍ରତିକ୍ରିୟା ଆସିଛି କି? କୌଣସି ବିଜେପି ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି ଏ ହରତାଲକୁ ନେଇକି? ଯାହା ଖବର ରହିଛି, ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ହରତାଲ କରୁଛି ବିଜେଡି ଏବଂ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକରେ ଏହି ହରତାଲକୁ ବ୍ୟାପକ କରିବା ଲାଗି ପ୍ରସ୍ତୁତି ଚାଲିଛି। ସକାଳ 7ଟାରୁ ଦିନ 12ଟା ଯାଏଁ ହରତାଲ କରାଯାଉଛି ଏବଂ ସକାଳ 7ରୁ 12 ଯାଏଁ 5 ଘଣ୍ଟା ଧରି ଏହି ଆନ୍ଦୋଳନ କରୁଛି, ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ବିଜେଡି। ତେବେ ଆବଶ୍ୟକ ସେବାକୁ ଏହି ହରତାଲରୁ ବାଦ ଦିଆଯାଇଛି। ବିଜେଡି ଏହି ହରତାଲକୁ ହକ୍ ପାଇଁ ଲଢ଼େଇ ନାଁରେ ନାମିତ କରିଛି। ତେବେ ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବେ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି, ତାର ପ୍ରତିବାଦରେ ବିଜେଡି ପକ୍ଷରୁ ଏହି ହରତାଲ କରାଯାଉଛି। ଏହି ହରତାଲକୁ ବିଜେଡି ହକ୍ ପାଇଁ ଲଢ଼େଇ ନାଁରେ ନାମିତ କରିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଯେଭଳି ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି, ତାଦ୍ୱାରା ସାଧାରଣ ଲୋକ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏହି ଆନ୍ଦୋଳନକୁ ବିଜେଡି ପ୍ରତି ଗାଁ, ପ୍ରତି ଚୁଲି ମୁଣ୍ଡରେ ପହଞ୍ଚାଇବ। ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ନେତାମାନେ ଏହା କହିଥିଲେ, ତୈଳ ଦର ବୃଦ୍ଧି କରି କେନ୍ଦ୍ର ବିଜେପି ସରକାର ଓଡ଼ିଶା ତଥା ଦେଶର ଗରିବ ଜନସାଧାରଣଙ୍କୁ ଲୁଟ୍ କରି ଘରୋଇ ତୈଳ କମ୍ପାନୀଙ୍କୁ ଲାଭ ଦେଉଛନ୍ତି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅର୍ଦ୍ଧାଧିକ ହ୍ରାସ ପାଇଥିବା ବେଳେ ଉତ୍ପାଦ ଶୁଳ୍କ ଅହେତୁକ ବୃଦ୍ଧି କରି କେନ୍ଦ୍ରର ଏନ୍ଡିଏ ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହା ସହିତ ଜନବିରୋଧୀ ପଦକ୍ଷେପ ମଧ୍ୟ। ତେବେ ଏନ୍ଡିଏ ସରକାରକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ତାଙ୍କ ବିରୋଧରେ ନାରା ମଧ୍ୟ ଦେଉଛନ୍ତି ବିଜେଡି। ବର୍ତ୍ତମାନ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ସେବାକୁ ମଧ୍ୟ ଛଡ଼ାଯାଉଛି। ବାଟରେ କୋଉଠି ଟିକେ ଅଟକାଗଲା ପରେ ପଚରା ଯାଇକି ତାଙ୍କୁ ଛଡ଼ାଯାଉଛି। ଯାହା ଅତ୍ୟାବଶ୍ୟକୀୟ ସେବା ରହିଛି ତାକୁ ବାଦ ଦିଆଯାଇଛି ହରତାଲରୁ ଏବଂ ଯେଉଁ ଅତ୍ୟାବଶ୍ୟକୀୟ ସେବା ରହିଛି ତାକୁ ବାଦ ଦିଆଯାଉଛି, ଯେହେତୁ ଲୋକମାନେ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ଉପରେ ଏବଂ ଯାହାର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ରହିଛି ସେ ଆମ୍ବୁଲାନ୍ସକୁ ମଧ୍ୟ ଛଡ଼ାଯାଉଛି। କିନ୍ତୁ ସ୍କୁଲ କଲେଜ ଯେଉଁମାନେ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପୂର୍ବରୁ ଖବର ନଥିଲା, ସେ ପିଲାମାନେ ବର୍ତ୍ତମାନ ସ୍କୁଲ ବନ୍ଦ ରହିବା କାରଣରୁ ତାଙ୍କୁ ଛକରୁ ହିଁ ଫେରାଇ ଦିଆଯାଉଛି। ବିଜେଡି ପକ୍ଷରୁ ପିକେଟିଂ କରାଯାଇକି ବହୁ ଜାଗାରେ ବର୍ତ୍ତମାନ ଟାୟାର ଜଳାଇ ରାସ୍ତା ଅବରୋଧ କରାଯାଇଛି ଏବଂ ତୈଳ କମ୍ପାନୀ ଯେଉଁଭଳି ଭାବେ ଲାଭାନ୍ୱିତ ହେଉଛନ୍ତି ବର୍ତ୍ତମାନର ଏନ୍ଡିଏ ସରକାରରେ, ତାର ପ୍ରତିବାଦ କରାଯାଉଛି। ଯେଉଁଠି ତୈଳ ଦର ଅନ୍ତର୍ଜାତୀୟ ବଜାରରେ କମ୍ ହେଉଛି, ସେଠି ଭାରତରେ ଓଡ଼ିଶାରେ ମଧ୍ୟ ତୈଳ ଦର କାହିଁକି ବଢ଼ି ଚାଲିଛି ତାର ପ୍ରତିବାଦ କରୁଛି ବିଜେଡି। ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ସାଧାରଣ ଜନତା ଓ ଖାଉଟିମାନଙ୍କ ସ୍ୱାର୍ଥକୁ ଆଖି ବୁଜି ଦେଇ କେନ୍ଦ୍ର ସରକାର ଲଗାମ ଛଡ଼ା ଦର ବୃଦ୍ଧିକୁ ନେଇକି ପ୍ରତିବାଦ କରିଛି ବିଜେଡି। ତେବେ ଆଜି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବିଜେଡି ପକ୍ଷରୁ, ଯେଉଁଠି ରାଜ୍ୟବ୍ୟାପୀ 5 ଘଣ୍ଟିଆ ହକ୍ ପାଇଁ ହରତାଲ କରୁଛି ବିଜେଡି। ବିଜେଡିର ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇଛନ୍ତି ସମସ୍ତ ପ୍ରମୁଖ ଛକରେ, ଭୁବନେଶ୍ୱର ପ୍ରମୁଖ ଛକରେ ଏକଜୁଟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ମ୍ୟାଡାମ, ସ୍ୱାଗତ ଜଣାଉଛୁ କନକ ନ୍ୟୁଜକୁ। ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ବିଜେଡି ଆଜି 5 ଘଣ୍ଟିଆ ହରତାଳ କରିଛି, ତାଙ୍କ ହକ୍ ପାଇଁକି ହରତାଳ କରୁଛି ସାଧାରଣ ଲୋକଙ୍କର, ବର୍ତ୍ତମାନ ବିଜେପି ତରଫରୁ ଆପଣ କଣ କହିବେ?
ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସୁଆଙ୍ଗ। ଇଏ ହକ୍ ପାଇଁ ହରତାଳ ନୁହଁ, ଇଏ ହଉଛି ତାଙ୍କର ଦୋଷ ଲୁଚେଇବା ପାଇଁ କି ଡ୍ରାମାବାଜି। ଯଦି ବିଜେଡି ଏଇଥିପାଇଁ ଚିନ୍ତିତ, ତାହେଲେ ସେମାନେ ଯୋଉ 26% ଭ୍ୟାଟ ଆଦାୟ କରୁଛନ୍ତି ପେଟ୍ରୋଲ ଉପରେ ଜନସାଧାରଣଙ୍କ ଉପରୁ, ତାକୁ ବନ୍ଦ କରନ୍ତୁ। ଆଗ ହରତାଳ କରିକି ରାସ୍ତା ବନ୍ଦ ନ କରିକି ଆଗ ଭ୍ୟାଟ ବନ୍ଦ କରନ୍ତୁ। ତାଙ୍କ ହାତରେ ଅଛି ପେଟ୍ରୋଲ ଦର କମେଇବାଟା, ବିଜୁ ଜନତା ଦଳ ଆଉ ତାଙ୍କ ନେତା ନବୀନ ବାବୁଙ୍କ ହାତରେ ଅଛି। ସେ ସେଇଟାକୁ କାହିଁକି ବନ୍ଦ କରୁନାହାନ୍ତି? ରାଜରାସ୍ତାରେ କଣ ପାଇଁ ଓହ୍ଲେଇଛନ୍ତି? ତାଙ୍କ ନେତାମାନେ ଯାଇକି ନବୀନ ନିବାସ ସାମ୍ନାରେ କଣ ପାଇଁ ଠିଆ ହେଇନାହାନ୍ତି ଯେ ଭ୍ୟାଟ ବନ୍ଦ କର ବୋଲି? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ କି ପେଟ୍ରୋଲ ଆଉ ପେଟ୍ରୋଲ ଜାତ ପଦାର୍ଥ ତାକୁ ଜିଏସଟି କାଉନସିଲକୁ ଆପ୍ଲାଏ କରାହେଇଛି ଆଉ ସେଇଠି ବିଚାରାଧୀନ ଅଛି। ମୁଁ ତ ଅନୁରୋଧ କରିବି ଯେ ରାଜ୍ୟ ସରକାର, ବିଜୁ ଜନତା ଦଳ, ନବୀନ ବାବୁ ସମସ୍ତେ ଏହାର ନେତୃତ୍ୱ ନିଅନ୍ତୁ। କେମିତି ଜିଏସଟି ର ପରିସର ଭିତରକୁ ପେଟ୍ରୋଲିୟମ ପ୍ରଡକ୍ଟ ଆସିବ, ତାହେଲେ ଢେର କମିଯାଇ ପାରିବ ପେଟ୍ରୋଲର ଦର। ୟାକୁ ନ କରିକିରି ଇଏ ଯୋଉ ଲୋକମାନଙ୍କ ଆଗରେ ଡ୍ରାମାବାଜି କରୁଛନ୍ତି, ୟା ପଛର ଷଡଯନ୍ତ୍ର ହେଲା ପୋଲ ଯୋଉ ନିର୍ମାଣାଧୀନ ପୋଲ ଭୁଷୁଡିଲା ବୋମିଖାଲରେ, ସିଏଜି ରିପୋର୍ଟ ବାହାରିଲା, ସିଏଜି ଯୋଉ ତୀବ୍ର ଟିପ୍ପଣୀ ଦେଲେ ରାଜ୍ୟ ସରକାରଙ୍କର ବିଫଳତା ଉପରେ, ଶିଶୁମାନଙ୍କର ଛତୁଆ ଖାଇଗଲେ ଏମାନେ ବୋଲି କହିକିରି ଆଉ ବିଭିନ୍ନ କଥା, ଏ ସବୁକୁ ଲୁଚେଇବା ପାଇଁକି ଆଜି ତାଙ୍କର ରାଜରାସ୍ତାରେ ଡ୍ରାମାବାଜି। ଇଏ ହଉଛନ୍ତି ବିଜୁ ଜନତା ଦଳ।
ତେବେ ମ୍ୟାଡାମ, ଯାହା ଆଜ୍ଞା, ତେବେ ବୋମିଖାଲର
ତାଙ୍କର କେତେ ସିଏ ହକ୍ ପାଇଁକି ହରତାଳ କରୁଛନ୍ତି, କୋଉଥିପାଇଁ ହରତାଳ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ।
ତେବେ ଏଇଭଳି ଯାହା ସବୁ ଇସ୍ୟୁ ରହିଥିଲା, ସିଏଜି ରିପୋର୍ଟ ଏବଂ ବୋମିଖାଲର ପୋଲ ଭୁଷୁଡ଼ି ଯିବା ଘଟଣା, ତାକୁ ଚପେଇ ଦେବା ପାଇଁ କି ଏଇଭଳି ରାଜନୀତି ଆଜି କରାଯାଉଛି ରୋଡ ଉପରେ, ଯାହା କହିବେ ଆପଣ?
ନିଶ୍ଚିତ ଭାବରେ କେବଳ ନବୀନ ବାବୁଙ୍କର ଗୋଟିଏ ଏଜେଣ୍ଡା, ସିଏ ହଉଛି ଯେ ତାଙ୍କ ଉପରୁ ନଜର ହଟେଇବା ପାଇଁକି ଇଏ ସବୁ ଷଡଯନ୍ତ୍ର ସିଏ କରନ୍ତି। ଯେତେବେଳେ ପୋଲ ଭୁଷୁଡିଲା, ଜଣେ ବ୍ୟକ୍ତିର ମୃତ୍ୟୁ ହେଲା, ଇଏ ଗୋଟିଏ ପୋଲ ନୁହଁ, ଇଏ ବିଗତ 2 ବର୍ଷ ଭିତରେ ଏମିତି କେତେ ପୋଲ ଭୁଷୁଡିଛି। ଇଏ ପଣ୍ଡା ଇନଫ୍ରା କିଏ, ପଣ୍ଡାର ଲିଙ୍କ କାହା ସହିତ ଅଛି, କୋଉ ନେତାମାନଙ୍କ ସହିତ ଅଛି, ସିଧାସଳଖ ନବୀନ ବାବୁ ଯେହେତୁ ହଉଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ, ତାଙ୍କ ସହିତ ରହିଛି, ତାଙ୍କ ଦସ୍ତଖତରେ ତାକୁ ଦିଆହେଇଛି, ବ୍ଲାକ୍ ଲିଷ୍ଟେଡ କଣ୍ଟ୍ରାକ୍ଟରକୁ ଦିଆହେଇଛି କାମ। ଇଏ ସବୁ କଥା କେମିତି ଲୋକଙ୍କ ଆଗରେ ନ ବାହାରୁ, ତା ପାଇଁକି ଇଏ ଷଡଯନ୍ତ୍ର କରାହଉଛି। କଣ ନା ହରତାଳ। ହରତାଳ ଯଦି କରିବାର ଅଛି, ମୁଁ ସ୍ପଷ୍ଟ ତାଙ୍କୁ ପଚାରୁଛି, କଣ ପାଇଁ ଭ୍ୟାଟ କମଉନାହାନ୍ତି? ଯଦି ଭ୍ୟାଟ କମେଇବେ ପେଟ୍ରୋଲ ଦର କମିବ। ୟାକୁ ନ କରିକିରି ହରତାଳ କରିବାର ମାନେ କଣ?
ତେବେ ମ୍ୟାଡାମ, ଯାହା ସାଧାରଣ ଜନତାଙ୍କ ପକ୍ଷେ ଆମେ କହିବା, କେନ୍ଦ୍ର ସରକାର ଚିନ୍ତିତ ଅଛନ୍ତି ଜନତାଙ୍କୁ ନେଇକି, କିନ୍ତୁ ପେଟ୍ରୋଲ ଡିଜେଲ ଦର ଯାହା ଟିକେ କମୁଛି, ତାପରେ ଅହେତୁକ ଭାବେ ବଢି ଚାଲିଛି, ଏଇଭଳି ରେଟ୍ର ସାମ୍ନା କେମିତି କରିପାରିବେ ସାଧାରଣ ଜନତା? ତାଙ୍କ ହିସାବରେ ଜଣେ କେନ୍ଦ୍ର ସରକାର ଏବଂ ବିଜେପି ସରକାର ତରଫରୁ ଆପଣ କଣ କହିବେ? ଲୋକମାନେ ଏତେ ଯୋଉ ହଇରାଣ ହେଉଛନ୍ତି, ସେମାନେ କୋଉଭଳି ସାମ୍ନା କରିବେ? ଏତେ ତାଙ୍କର ବଜେଟ ଉପରକୁ ଯାଉଛି, ଯେବେ ତେଲ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢି ଚାଲିଛି, ଯୋଉମାନେ ପେଟ୍ରୋଲ ଡିଜେଲ ସହିତ ରିଲେଟେଡ ଅଛନ୍ତି, ଗ୍ୟାସର ପ୍ରାଇସ୍ ହଉ କିମ୍ବା ବାକି ଅନ୍ୟାନ୍ୟ ସାମଗ୍ରୀ, ସାଧାରଣ ଜନତାଙ୍କ ପକ୍ଷରେ କଣ ଉତ୍ତର ରଖିବେ?
ମ୍ୟାଡାମ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବି, ନିଶ୍ଚିତ ଭାବରେ ଯଦି ଆବଶ୍ୟକ ସାମଗ୍ରୀର ଦର ବଢେ, ସମସ୍ତଙ୍କ ଲାଗି ଏଇଟା ଚିନ୍ତାର ବିଷୟ। କିନ୍ତୁ ଦି ତିନୋଟି କଥା ୟା ଭିତରେ ଆମକୁ ବୁଝିବାର ଅଛି ଯେ ଯଦିଓ କ୍ରୁଡ ଅଏଲ ପ୍ରାଇସଟା ଆନ୍ତର୍ଜାତିକ ବଜାରରେ କମିଥିଲା, ଗତ 3 ମାସ ଭିତରେ ପେଟ୍ରୋଲରେ 20% ଆଉ ଡିଜେଲରେ 18% ବୃଦ୍ଧି ପାଇଛି।
ଆଜ୍ଞା।
ଯେତେବେଳେ 18% 20% ବୃଦ୍ଧି ପାଇଛି ଆଉ ଆମର ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲର ଦର ଡାଇରେକ୍ଟଲି ଲିଙ୍କ ଅଛି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ, ତାହେଲେ ସ୍ୱାଭାବିକ ଆମର ବି 20 ଆଉ 18% ବଢିବ। କିନ୍ତୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏତେ ଚିନ୍ତିତ ଯେ ସେମାନେ 20 ଆଉ 18% ନ ବଢେଇକି ମାତ୍ର 4% ବଢେଇଲେ, ବାକି ବୋଝଟା ତାଙ୍କ ନିଜ ଉପରେ ନେଲେ ଯେ ଖାଉଟି ଉପରେ ନ ପଡୁ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି କେମିତି ଲୋକଙ୍କ ପାଖରେ କମ ଦରରେ ପେଟ୍ରୋଲ ପହଞ୍ଚିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ ଯେ ପେଟ୍ରୋଲ ଦରରୁ ଯୋଉ ଆୟ ହଉଛି, କେନ୍ଦ୍ର ସରକାରଙ୍କର ଯୋଉ ଆୟ ହଉଛି ଆଉ ରାଜ୍ୟ ସରକାରଙ୍କର ଯୋଉ ଆୟ ହଉଛି, ସେଥିରୁ 42% ରାଜ୍ୟ ସରକାର ପାଉଛନ୍ତି। ସେ 42%ରେ ସେ କଣ କରୁଛନ୍ତି ତାର ସଫେଇ ଦିଅନ୍ତୁ। କିନ୍ତୁ ଯୋଉ 58% କେନ୍ଦ୍ର ସରକାର ଦଉଛନ୍ତି, ସେଥିରେ ଅଧିକ ଅନୁଦାନ ଆସିଛି ଓଡିଶାକୁ। ଆପଣ ଜାଣିଥିବେ ଯେ ରେଳ ବଜେଟରେ ଢେର ଅଧିକ ଅନୁଦାନ ଆସିଛି। ସେମିତି ନ୍ୟାସନାଲ ହାଇୱେ ରାଜପଥ ନିର୍ମାଣ ପାଇଁକି ଅଧିକା ଅର୍ଥ ଆସିଛି। ସେମିତି ଏଲପିଜି ମାଗଣା ବିତରଣ ପାଇଁକି ପଇସା ଆସିଛି।
ପାଇଖାନା ହବା ପାଇଁ କି ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଛି, ଏମିତି ବିଭିନ୍ନ ଗରିବ ମାନଙ୍କର ଜନକଲ୍ୟାଣକାରୀ ଯୋଜନାରେ ଏଇ ପଇସା ଖର୍ଚ୍ଚ।
ତେବେ ଲେଖାଶ୍ରୀ ମ୍ୟାଡାମ, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଲୋଚନା କରିଥିଲେ ବିଜେପିର କଣ ରହିଛି ପ୍ରତିକ୍ରିୟା ବର୍ତ୍ତମାନ ତୈଳ ଦର ବୃଦ୍ଧି ନେଇକି ବିଜେଡି।